Hello friends, welcome to Odisha Communication. Friends, ବର୍ତ୍ତମାନ ସମୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର। ଯେପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଥିବା ସମସ୍ତ ସ୍କୁଲ, ଯେପରି ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ପ୍ରମୋସନ୍ କରାଯିବ। ଯେପରି ପରୀକ୍ଷା ଦେଇନଥିଲେ ମଧ୍ୟ ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ ବୋଲି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସବୁଠୁ ବଡ଼ ସୂଚନା ମିଳିଛି। ଯେପରି ମାର୍ଚ୍ଚ 17 ତାରିଖ ଠାରୁ ଦେଶରେ ଲକଡାଉନ୍ ଲାଗୁ ହୋଇଛି ଏବଂ କରୋନାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଥିଲା। ସେଥିପାଇଁ ଓଡ଼ିଶାର ସମସ୍ତ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା, ଯେଉଁଥିପାଇଁ କି ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପରୀକ୍ଷା ଗୁଡ଼ିକ ହେଇନଥିଲା। ସେଥିପାଇଁ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଡିସିସନ୍ ନେଇଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଉତ୍ତୀର୍ଣ୍ଣ କରିଦେବ, ସେମାନଙ୍କୁ କୌଣସି ବି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ଏହାପରେ ରହିଲା ନବମ ଶ୍ରେଣୀ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ନବମ ଶ୍ରେଣୀ ପରୀକ୍ଷା ଯେତିକି ଆପଣଙ୍କର ହେଇଛି, ସେଇ ଅନୁସାରେ ପାସ୍ କରାଯିବ। ଯଦି କୌଣସି ପିଲା ପରୀକ୍ଷା ଦେଇନଥିବେ, ସେମାନେ ମେଡ଼ିକାଲର କୌଣସି ରିପୋର୍ଟ ଦେଖାଇ ସେମାନେ ଦେଖେଇବେ ଯଦି, ସେମାନଙ୍କୁ ପାସ୍ କରାଇ ଦିଆଯିବ କିମ୍ବା ସେମାନଙ୍କର ଯେଉଁ ଷାଣ୍ମାସିକ କିମ୍ବା ୟୁନିଟ୍ ଟେଷ୍ଟ ପରୀକ୍ଷା ହେଇଥିବ, ସେଇ ଆଧାରରେ ନବମ ଶ୍ରେଣୀ ପିଲାମାନଙ୍କୁ ପାସ୍ କରିଦିଆଯିବ। କିନ୍ତୁ ଯେଉଁ ବାକି ପରୀକ୍ଷା ରହିଛି, ସେଗୁଡ଼ିକ ଦେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଷାଣ୍ମାସିକ ପରୀକ୍ଷା ବା ୟୁନିଟ୍ ଟେଷ୍ଟ କିମ୍ବା ଯେଉଁ ଯେତେକ ବିଷୟରେ ସେମାନେ ପରୀକ୍ଷା ଦେଇଛନ୍ତି, ସେଇ ଆଧାରରେ ନବମ ଶ୍ରେଣୀ ପିଲାମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଏହାପରେ ରହୁଛି ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଠିକ୍ ସେହିପରି ଯେଉଁମାନେ +2 ଫାର୍ଷ୍ଟ ଇୟର୍ ୟୁନିଟ୍ ଟେଷ୍ଟ ବା ଷାଣ୍ମାସିକ ପରୀକ୍ଷା ଦେଇଛନ୍ତି, ସେଇ ପରୀକ୍ଷା ଆଧାରରେ ସେମାନଙ୍କୁ +2 ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ କରାଯିବ। ସେମାନଙ୍କୁ ଆଉ ବାର୍ଷିକ ପରୀକ୍ଷା ଦେବା ପାଇଁ ପଡ଼ିବନି। ସେମାନେ ଯେଉଁ ଷାଣ୍ମାସିକ ଏବଂ ୟୁନିଟ୍ ଟେଷ୍ଟ ପୂର୍ବରୁ ଦେଇଥିବେ, ସେଇ ମାର୍କ ଆଧାରରେ ସେମାନଙ୍କୁ ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ କରାଯିବ, ଯାହାକି ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସବୁଠୁ ବଡ଼ ସୂଚନା ରହିଛି। ଫ୍ରେଣ୍ଡସ୍, କଥାଟିକୁ ଆଉ ଥରେ କହି ରଖିବି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ସେମାନଙ୍କୁ କୌଣସି ବି ପରୀକ୍ଷା ଦେବା ପାଇଁ ପଡ଼ିବନି। ଏହାପରେ ରହିଛି ଆପଣଙ୍କର ନବମ ଶ୍ରେଣୀ ପରୀକ୍ଷା, ଯେଉଁମାନେ କିଛି ବିଷୟ କରାଯାଇଛି ଦେଇଛନ୍ତି, ସେହି ବିଷୟ ଆଧାରରେ ସେମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ କିମ୍ବା ଯେଉଁ ଆପଣଙ୍କର ଷାଣ୍ମାସିକ ଏବଂ ୟୁନିଟ୍ ଟେଷ୍ଟ କରାଯାଇଛି, ସେଇ ଆଧାରରେ ସେମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ସେମାନଙ୍କୁ ଆଉ କୌଣସି ପରୀକ୍ଷା ଦେବା ପାଇଁ ପଡ଼ିବନି। ଏବଂ ଏହାପରେ ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ବର୍ଷ ପିଲାମାନେ ଯେଉଁମାନେ ୟୁନିଟ୍ ଟେଷ୍ଟ ଏବଂ ଷାଣ୍ମାସିକ ପରୀକ୍ଷା ଦେଇଛନ୍ତି, ସେହି ମାର୍କ ଆଧାରରେ ସେମାନଙ୍କୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ କରାଯିବ। ଯଦି କୌଣସି କାରଣବଶତଃ ପିଲାମାନେ ଷାଣ୍ମାସିକ କିମ୍ବା ୟୁନିଟ୍ ଟେଷ୍ଟ ପ୍ରଥମ ବର୍ଷ ପିଲାମାନେ ଦେଇନଥିବେ, ସେମାନଙ୍କୁ ଆଉ ଗୋଟେ ସୁଯୋଗ ଦିଆଯିବ। ସେମାନେ ସେହି ସୁଯୋଗରେ ପରୀକ୍ଷା ଦେଇ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ, ଯାହାକି ରହିଛି ବର୍ତ୍ତମାନ ସମୟରେ ଶିକ୍ଷା ବିଭାଗ ତରଫରୁ ସବୁଠୁ ବଡ଼ ସୂଚନା। ଫ୍ରେଣ୍ଡସ୍, ସେଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।